ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 9 ତାରିଖରୁ ଦେବଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବକ୍ରୀ ଚଳନ ଆପଣଙ୍କ ଧନୁରାଶିରେ କିଭଳି ପ୍ରଭାବ ପକାଉଛି। ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଅକ୍ଟୋବର ମାସ 9 ତାରିଖରୁ କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବୃହସ୍ପତିଙ୍କର ବକ୍ରୀ ଚଳନ କିଭଳି ପ୍ରଭାବ ପକାଇବ, ବିସ୍ତାର ଭାବରେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି, ତାହା ମଧ୍ୟ ଦେଖିବା ଏବଂ ପରିଶେଷରେ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର ଧନୁ ଲଗ୍ନ ହୋଇଥାଏ, ତଥାପି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ କେଉଁ ଗୃହକୁ ହେଉଛି ଏବଂ ସେଠାରେ ଦେବଗୁରୁ ବୃହସ୍ପତି କେତେ ଦିନ ରହିବେ। ତା ସହିତ ଜାଣିବା ଆପଣଙ୍କୁ କି ପ୍ରକାର ଫଳ ଦେବା ପାଇଁ ସକ୍ଷମ ହେବେ, ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବେ କି ନାହିଁ, ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ନା ନାହିଁ, ତା ସହିତ ଆପଣଙ୍କ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ରହିବ, ତାହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ଐଶ୍ୱର୍ଯ୍ୟ, ଧନ, ଭୋଗ, ବିଳାସ, ସୁଖ ଏବଂ ସ୍ୱାସ୍ଥ୍ୟର ସ୍ୱାମୀ। ଯେହେତୁ ଆପଣଙ୍କ ରାଶିର ଅଧିପତି ବୃହସ୍ପତି, ତେଣୁକରି ଏହି ବକ୍ରୀ ଚଳନ ଆପଣଙ୍କୁ ଶୁଭାଶୁଭ ଫଳ ଦେବ। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ହେଉଛନ୍ତି ଏବଂ ଷଷ୍ଠ ଘରେ ବକ୍ରୀ ଅବସ୍ଥାରେ ମଧ୍ୟ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ପ୍ରଥମ ଏବଂ ଚତୁର୍ଥ ଘରେ ପ୍ରଭାବ ପକାଇବେ। ପ୍ରଥମ ଘର, ଚତୁର୍ଥ ଘର ହେଲା ତାଙ୍କର ସ୍ୱୟଂର ଘର। ତା ସହିତ ଆପଣଙ୍କର ଦ୍ୱିତୀୟ, ଦଶମ ଏବଂ ଦ୍ୱାଦଶ ଘରେ ମଧ୍ୟ ବକ୍ର ଦୃଷ୍ଟି ଦେବେ। ଆପଣଙ୍କର ପ୍ରଥମ ଘର ହେଲା ନିଜ ସ୍ୱୟଂର ଘର, ଇମ୍ୟୁନିଟିର ଘର। ଏହି ସମୟରେ ଆପଣ ନିଜ ପାଇଁ କାମ କରିବା ଆରମ୍ଭ କରିବେ। ଆପଣ ଯାହା କରିବାକୁ ଚାହୁଁଥିଲେ, ଯେମିତି କରିବାକୁ ଚାହୁଁଥିଲେ, ତାହା ଆପଣ ଏବେ କରିବେ। ଆପଣଙ୍କ ନିଜ ଖୁସି ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ କାମ କରିବା ଆରମ୍ଭ କରିବେ। ଯଦି ଆପଣ କୌଣସି ବିଷୟକୁ ନେଇ ବହୁତ ଡିପ୍ରେସନରେ ଥିଲେ କିମ୍ବା ବହୁତ ଚିନ୍ତିତ ଥିଲେ, ତାହେଲେ ଏବେ ଆପଣ ସେହି ଟେନସନରୁ ବାହାରକୁ ଆସିବେ। ଆପଣ ନିଜ ଭୁଲକୁ ସୁଧାରିବା ଆରମ୍ଭ କରିବେ। ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବେ। ନିଜର ରାଗକୁ କଣ୍ଟ୍ରୋଲ ମଧ୍ୟ କରିବେ। ଏହି ସମୟରେ ଆପଣଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ସଫଳତା ଦେବାରେ ସାହାଯ୍ୟ କରିବ। ଆପଣ ଏହି ସମୟରେ ଦେଖିବେ ଆପଣଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ କରାଯିବ। ଆପଣଙ୍କ କାମକୁ ପ୍ରଶଂସିତ କରାଯିବ। ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ରହିଯାଇଥିଲା, ସେହି କାମକୁ ଏବେ ଆପଣ ସମାପ୍ତ ମଧ୍ୟ କରିବେ।
ଦେବଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ମଧ୍ୟ ପ୍ରଭାବ ପକାଇବେ। ଚତୁର୍ଥ ଘର ହେଲା ସୁଖର ଘର, ସମ୍ପତ୍ତିର ଘର, ଆପଣଙ୍କ ମାଙ୍କର ମଧ୍ୟ ଘର। ଏହି ସମୟରେ ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କ ପରିବାରରେ ମଧ୍ୟ ସୁଖ ଫେରିଆସିବ। ପାରିବାରିକ ସ୍ଥିତିରେ ଉନ୍ନତି ହେବ। ପରିବାରରେ ଥିବା ମତଭେଦ ଦୂର ହୋଇଯିବ। ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଥିଲେ, ତାହେଲେ ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିଯିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ। ଯଦି ଆପଣ ବିବାହର ପାଇଁ ଯୋଜନା କରୁଥିଲେ, ତାହା ମଧ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଉନ୍ନତି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ। ବିଶେଷ କରି ଆପଣଙ୍କ ମାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ଆପଣଙ୍କ ମାଙ୍କ ଠାରୁ ଆପଣ ପ୍ରେରଣା ପାଇବେ। ଅସୁବିଧା ସମୟରେ ଉତ୍ସାହ ମଧ୍ୟ ପାଇବେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ବକ୍ରି ଦୃଷ୍ଟି ଦେବେ। ଦ୍ୱିତୀୟ ଘର ହେଲା ଆପଣଙ୍କର ଲାଭର ଘର, ଧନର ଘର। ତେଣୁକରି ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ବ୍ୟାଙ୍କରେ ଜମା ହେଉଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କର ଧନର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଏହି ସମୟରେ ଆପଣ ଧନ ସଞ୍ଚୟ କରିବା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କର ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଦଶମ ଘରକୁ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ରହିବ। ଆପଣଙ୍କର ଦଶମ ଘର ହେଲା କ୍ୟାରିୟରର ଘର, କର୍ମକ୍ଷେତ୍ରର ଘର। ଏହି ସମୟରେ ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି ଏବଂ ବହୁତ ଦିନ ହେଲା ଚାକିରି ଖୋଜି ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ଚାକିରି ସୁନିଶ୍ଚିତ ହେବ। ଏହି ସମୟ ଅବଧି ମଧ୍ୟରେ ହେବ। ଆପଣଙ୍କ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ଶୁଭ ଖବର ପାଇବେ। ଆପଣଙ୍କର ଇନକମରେ ବୃଦ୍ଧି ଘଟିବ। ଯଦି ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ହୋଇଯିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ମଧ୍ୟ ଆସିବ। ବ୍ୟବସାୟରେ ଆୟ ବଢ଼ିଯିବ। ଆପଣଙ୍କ ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଚାକିରିରେ ଆପଣଙ୍କର ଧନ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଯିବ। ଆପଣ ଏହି ସମୟ ମଧ୍ୟରେ ଯଦି ସେୟାର ମାର୍କେଟ କିମ୍ବା କୌଣସି ଯୋଜନାରେ ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆପଣ ବ୍ୟବସାୟକୁ ବିସ୍ତାର ମଧ୍ୟ କରିପାରନ୍ତି କିମ୍ବା ବ୍ୟବସାୟରେ କିଛି ନୂତନ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି, ଯେଉଁଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କ ଚତୁର୍ଥ ଘରେ ବକ୍ରି ଦୃଷ୍ଟି ପଡ଼ୁଥିବାରୁ ଆପଣ ନୂତନ ସମ୍ପତ୍ତି ମଧ୍ୟ କିଣିପାରନ୍ତି, ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ମଧ୍ୟ ପ୍ରଭାବ ପକାଇବେ। ଷଷ୍ଠ ଘର ହେଲା ଦେବଗୁରୁ ବୃହସ୍ପତିଙ୍କର ନିଜ ଘର। ଷଷ୍ଠ ଘରଟି ହେଲା ରୋଗ, ଋଣ ଏବଂ ଶତ୍ରୁର ଘର। ଏହି ସମୟରେ ଆପଣ କିଛି ଋଣ ମଧ୍ୟ ନେଇପାରନ୍ତି। ଯଦି ଆପଣ ପୂର୍ବରୁ ଲୋନ୍ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣ ନିରାଶ ହେଉଥିଲେ, ତାହେଲେ ଏବେ ଆପଣଙ୍କର ଲୋନ୍ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଶତ୍ରୁ ପ୍ରତି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ଶତ୍ରୁମାନେ ଆକ୍ଟିଭ ହୋଇଯିବେ। ବିଶେଷ କରି ଆପଣଙ୍କ କର୍ମକ୍ଷେତ୍ରରେ ଯଦି କିଛି ଶତ୍ରୁ ଅଛନ୍ତି କିମ୍ବା ଆପଣଙ୍କୁ ଜେଲସି ଫିଲ୍ କରୁଛନ୍ତି, ସେମାନଙ୍କ ପ୍ରତି ଆପଣ ଟିକେ ସାବଧାନ ରହିବାକୁ ପଡ଼ିବ। ନଚେତ୍ ସେମାନେ ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରିପାରନ୍ତି। କିନ୍ତୁ ସବୁ ପରେ ମଧ୍ୟ ଆପଣଙ୍କ ଉପରେ ଗୁରୁଙ୍କର କୃପା ଦୃଷ୍ଟି ଥିବାରୁ ଆପଣ ସଫଳତା ପାଇବେ। ଆପଣଙ୍କ ଦ୍ୱାଦଶ ଘର ହେଲା ଟ୍ରାଭେଲର ଘର, ଖର୍ଚ୍ଚର ଘର, ଆପଣଙ୍କ ମୋକ୍ଷର ଘର।
ଯଦି ଆପଣ ପୂର୍ବରୁ କୌଣସି ସ୍ଥାନକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, ତାହେଲେ ଏହି ସମୟରେ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ନିଜ ଖୁସି ପାଇଁ, ନିଜ ମନର ଶାନ୍ତି ପାଇଁ ଆପଣ ଟ୍ରାଭେଲ କରିବେ, ଅର୍ଥ ଖର୍ଚ୍ଚ କରିବେ। କିଛି ଜିନିଷ ଆପଣ ନିଜ ପାଇଁ କିଣିପାରନ୍ତି। ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆମେ ଦେଖିବା, ଆପଣଙ୍କର ବୃହସ୍ପତି ଚଳନରେ ବହୁତ ଗୁଡ଼ିଏ ଲାଭ ହେବ। ଆପଣଙ୍କ ସମ୍ପର୍କରେ ଉନ୍ନତି ଘଟିବ, ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ, ଧନଧାନ୍ୟ ବୃଦ୍ଧି ହେବ। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।